ଅଲିଉଡର ଲୋକପ୍ରିୟ ନାୟକ ଅନୁଭବ ଆର ବର୍ଷ ବଡ଼ ପରଦାକୁ ଫେରୁଥିବା ସୂଚନା ମିଳିଛି। ଏହି ଓଡ଼ିଆ ଫିଲ୍ମ ହେଲା ଲଭ୍ ଇନ୍ ଲଣ୍ଡନ। ଏଥିରେ ଅନୁଭବ ମହାନ୍ତିଙ୍କ ବିପକ୍ଷର ନାୟିକା ସାଜିଛନ୍ତି ନବାଗତ ସ୍ୱପ୍ନା ପ୍ରିୟଦର୍ଶିନୀ। ଏମ୍ଟିଭି ସୁପର ମଡେଲ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ଘର ଢେଙ୍କାନାଳରେ। ଏହାର ଅନ୍ୟତମ ନାୟିକା ହେଲେ ସୌମ୍ୟା ସଚଦେବ। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ତାପସ ସରଘରିଆ। ସେ ନିଜେ ଏହାର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଲେଖିଛନ୍ତି ସୁରେଶ ପଟ୍ଟନାୟକ ଏବଂ ଅନ୍ତର୍ୟାମୀ ସରଘରିଆ ଶିଳ୍ପା ରଚନା କରିଛନ୍ତି। ଅନୁଭବଙ୍କ ସହ ତାପସଙ୍କର ଏହା ଦ୍ୱିତୀୟ ସିନେମା। ଆଗରୁ ଏହି ଯୋଡ଼ି ପ୍ରେମ କୁମାରରେ ଏକାଠି କାମ କରିଥିଲେ। ତେବେ ଫିଲ୍ମକୁ ଆଶାନୁରୂପ ସଫଳତା ମିଳିନଥିଲା। ଦେଖିବା କଥା ଏଥିରେ ତାପସ ଅନୁଭବଙ୍କ ଯୋଡ଼ି କମାଲ କରିପାରୁଛନ୍ତି କି ନାହିଁ। ବୈଦ୍ୟନାଥ ଦାସ ଓ ଅସଦବ ନିଜାମ ଏହାର ସଙ୍ଗୀତକାର। ଫିଲ୍ମ ଅନ୍ୱେଷାଙ୍କର ସୁଟିଂ ଲଣ୍ଡନ ଓ ବାରିପଦାରେ କରାଯାଇଛି। ଅଲିଉଡ଼ର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।